ମୋତେ ଏସିପି କହିକି ଜଣେ ପୋଲିସ ହେଇକି ମୋତେ ଫୋନ୍ କରିକି ମୋ ଡିଟେଲ୍ସ ନେଉଥିଲେ, ମୁଁ କେଉଁଠି ରହୁଛି କ'ଣ ନାହିଁ। ଦୁଇଟା ଲୋକ ମୋତେ ଫଲୋ କରୁଥିଲେ, ଆଗ ପଛ ଆଗ ପଛ ଆଗ ପଛ ହେଇ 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 ବହୁତ ବାଟ ଯାଏଁ ଗଲେ। ଫେକ୍ କଲ୍ରୁ ମୁଁ ରେକର୍ଡ଼ିଂ ସହିତ ମୁଁ ପୋଲିସକୁ ଦେଇଛି। ତାଙ୍କୁ ଯେତେବେଳେ ଫୋନ୍ କଲେ ସେ ଆଉ ଉଠେଇଲେନି। କହିଲେ ସେ ତ ଟ୍ରକ୍ ଆକ୍ସିଡେଣ୍ଟ କରିଦେବେ ବୋଲି ଧମକ ଦେଇଛନ୍ତି, ଗୋଡ଼ ହାତ ଭାଙ୍ଗିଦେବେ ବୋଲି।
ଦର୍ଶକ ବନ୍ଧୁ, 4 ଦିନ ତଳେ ଗଣମାଧ୍ୟମ ସାମ୍ନାରେ ଜଣେ ମହିଳା ତାଙ୍କ ଘର ମାଲିକ ନାଁରେ ଅଭିଯୋଗ କରିଥିଲେ ଯେ ସେ ତାଙ୍କୁ ଖରାପ କାମରେ ଲିପ୍ତ ରହିବା ପାଇଁ ବାଧ୍ୟ କରୁଥିଲେ। ଆମେ ମହିଳାଙ୍କର ଖବର ବି ଆପଣଙ୍କୁ ଦେଖାଇଥିଲୁ, କିନ୍ତୁ ପୋଲିସ ପାଖରେ ସେ ଅଭିଯୋଗ କରିଥିଲେ ଘର ମାଲିକ ନାଁରେ, ପୋଲିସ କୌଣସି ପଦକ୍ଷେପ ନେଇନଥିଲା।
ନଭେମ୍ବର ମାସ 27 ତାରିଖ ଦିନ ସକାଳ 9ଟା ବେଳେ ମୁଁ ଯେତେବେଳେ ବାଥରୁମ୍ରେ ଗାଧୋଉଥିଲି, ସେତେବେଳେ କବାଟ କିଏ ଜଣେ ବାଡ଼େଇଲେ। ତାପରେ ମୁଁ ତାଙ୍କୁ ପଚାରିଲି କିଏ କିଏ ବୋଲି। ସେପଟୁ ଯେତେବେଳେ କିଛି ଉତ୍ତର ନଆସିଲା, ମୁଁ ପୁଣି ଯାଇ ଗାଧେଇଲି। ପୁଣି ଥରେ ବାରମ୍ବାର ସେମାନେ ବାଡ଼େଇ ଚାଲିଲେ, ବାଡ଼େଇ ଚାଲିଲେ। ଯେତେବେଳେ ମୁଁ ଏଠୁ ଟାୱେଲଟା ଭିଡ଼ିକି ତାଙ୍କୁ ଲକ୍ଟା ଖୋଲିକି କବାଟ ପାଖରେ ଟିକେ ଦେଖିବାକୁ ଚାହୁଁଥିଲି ଯେ ସେ କିଏ ବୋଲି। ସେଇ ସମୟରେ 2 ଜଣ ଲୋକ ଜୋର ଜବରଦସ୍ତ କବାଟକୁ ପେଲିକି ଭିତରକୁ ପଶି ଆସିଲେ।
କିଛି ତାର 2 ଦିନ ପରେ ସେ ଘର ମାଲିକର କିଛି ଗୁଣ୍ଡା କିମ୍ବା ତାର ସହଯୋଗୀ ସେଇ ମହିଳାଙ୍କୁ ହଇରାଣ ହରକତ କରୁଥିଲେ, ଫେକ୍ କଲ୍ କରୁଥିଲେ, ରାସ୍ତାଘାଟରେ ହଇରାଣ କରୁଥିଲେ। ଆଉ ସେ ପୁଣି ଆଜି ପୋଲିସ ପାଖରେ ଅଭିଯୋଗ କରିଥିଲେ ଧଉଳି ଥାନାରେ। ଯିବା, ସେ ମହିଳା ଅଛନ୍ତି, କ'ଣ ଅଭିଯୋଗ କରିଥିଲେ, କାହାକୁ ସେ ଏଫଆଇଆର୍ ଦେଇଥିଲେ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆଜି ଆପଣ ଯେତେବେଳେ ଥାନାକୁ ଗଲେ କ'ଣ ହେଇଥିଲା ଆପଣଙ୍କ ଏଫଆଇଆର୍ ନେଇ?
ପ୍ରଥମତଃ କଳିଙ୍ଗ ଟୁଡେ ଲାଇଭକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୁଁ ଯାଇଥିଲି, ମାନେ କାଲି ମୁଁ ସାର୍ଙ୍କୁ ଫୋନ୍ କରିଥିଲି। ସାର୍ଙ୍କୁ ଫୋନ୍ କଲା ପରେ ସାର୍ ମୋତେ ଡାକିଥିଲେ ଯେ ମୋର 164 ଅଛି, ସେଥିପାଇଁ ମୋତେ ସେ ଡାକିଥିଲେ। ପ୍ଲସ୍ ମୁଁ ଏଫଆଇଆର୍ ନେଇକି ଯାଇଥିଲି। ମୋତେ ସାଧୁ ଦାସ ମାରିଦେବାର ଧମକ ଦେଉଛି, ସେଥିପାଇଁ ମୁଁ ଏଫଆଇଆର୍ ନେଇକି ଯାଇଥିଲି ସାର୍ଙ୍କୁ ଦେଇକି। ତାପରେ ମୋତେ ସେ କୋର୍ଟ ନେଇକି ଯାଇଥିଲେ।
ଆପଣ ଯେତେବେଳେ ରାସ୍ତାରେ ଯାଉଥିଲେ, କୌଣସି ପରିବା ମାର୍କେଟ ହଉ କି ସଉଦା ଦୋକାନ କାଢ଼ିବାକୁ, ଆପଣଙ୍କ ପଛରେ ଗୁଣ୍ଡା ପଡ଼ୁଥିଲେ, 2 ଜଣ ଆପଣଙ୍କୁ କିଏ ଫଲୋ କରୁଥିଲେ? ସେ ଘର ମାଲିକ ଫେକ୍ କଲ୍ରେ ବି କଲ୍ ଆସୁଛି, କେମିତି କିଏ ଫଲୋ କରୁଥିଲା, କ'ଣ ଫେକ୍ କଲ୍ ଆସୁଛି ଆପଣଙ୍କ?
ମୋତେ ଏସିପି କହିକି ଜଣେ ପୋଲିସ ହେଇକି ମୋତେ ଫୋନ୍ କରିକି ମୋ ଡିଟେଲ୍ସ ନେଉଥିଲେ, ମୁଁ କେଉଁଠି ରହୁଛି କ'ଣ ନାହିଁ। କାହିଁକିନା ମୁଁ ଏଇନା ସାଧୁ ଦାସ ଘରେ ନାହିଁ, ସେ ମୋତେ ମାରିଦେବା, ଜୀବନରୁ ମାରିଦେବାର ଧମକ ଦେଉଛନ୍ତି ସାଧୁ ଦାସ। ଆଉ କାଲି ମୋତେ ସେ ସନ୍ଧ୍ୟାବେଳେ ମୁଁ ଯେତେବେଳେ ମୋ ପୁଅକୁ ନେଇକି ଯାଉଥିଲି, ସ୍କୁଲକୁ ଯାଉଥିଲି, ସେତେବେଳେ ସେ ମୋତେ ଦୁଇଟା ଲୋକ ମୋତେ ଫଲୋ କରୁଥିଲେ, ଆଗ ପଛ ଆଗ ପଛ ଆଗ ପଛ ହେଇ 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 ବହୁତ ବାଟ ଯାଏଁ ଗଲେ। ମାନେ ସେ ଚାହୁଁଛନ୍ତି ଯେ ମୁଁ କେଉଁଠି ରହୁଛି କ'ଣ କରୁଛି, ସେ ମୋତେ ପାଉନାହାନ୍ତି ତ ମୋତେ ଫଲୋ କରୁଛନ୍ତି, ମୋତେ ମାରିଦେବାର ଧମକ ଦେଉଛନ୍ତି।
ଆପଣ ତାଙ୍କ ନାଁରେ ଆଜି ଧଉଳି ଥାନାରେ ଅଭିଯୋଗ କରିବାକୁ ଏଫଆଇଆର୍ ନେଇକି ଯାଇଥିଲେ। ସେଠି ଏଫଆଇଆର୍ କାହାକୁ ଦେଲେ ଆଉ ପୋଲିସ ଆପଣଙ୍କୁ ଯେତେବେଳେ ଏଫଆଇଆର୍ ଦେଲେ ଆପଣଙ୍କୁ କ'ଣ କରିଲା ଆଉ କୁଆଡ଼େ ନେଇକି ଗଲା?
ପୋଲିସ ମୋ ଏଫଆଇଆର୍ ଗ୍ରହଣ କଲେ, କହିଲେ ଆମେ ଇନକ୍ୱାରି କରିବୁ, ଇଏ ଲୋକ କିଏ ବୋଲି ଇନକ୍ୱାରି କରିବୁ। ତାପରେ ମୋତେ ସେ 164 ପାଇଁ ନେଇକି ଯାଇଥିଲେ, କୋର୍ଟ ନେଇକି ଯାଇଥିଲେ।
ଆଉ କୋର୍ଟରେ ଆପଣଙ୍କୁ କ'ଣ କହିଲେ?
କୋର୍ଟରେ ମୋତେ କହିଛନ୍ତି ନ୍ୟାୟ ଦେବେ ବୋଲି। ମୋର ଆଶା ଅଛି କୋର୍ଟ ମୋତେ ନ୍ୟାୟ ଦେବେ।
ଦର୍ଶକ ବନ୍ଧୁ, ମହିଳା ଯେଉଁ ପ୍ରକାର ଅଭିଯୋଗ କରିଥିଲେ, କୋର୍ଟ ଉପରେ ତାଙ୍କର ଭରସା ଅଛି, ପୋଲିସ ପ୍ରଶାସନ ଉପରେ ଭରସା ଅଛି କି ତାଙ୍କୁ ନ୍ୟାୟ ମିଳିବ।
ଫେକ୍ କଲ୍ରୁ ମୁଁ ରେକର୍ଡ଼ିଂ ସହିତ ମୁଁ ପୋଲିସକୁ ଦେଇଛି, ମୋତେ ଏମିତି ହଇରାଣ କରୁଛନ୍ତି, ମୋତେ ଏମିତି ମାରିଦେବାର ଧମକ ଦେଉଛନ୍ତି, ମୁଁ ରେକର୍ଡ଼ିଂ ସହିତ ମୁଁ ଦେଇଛି।
ଯେତେବେଳେ ଆପଣଙ୍କୁ ଯେଉଁ ଫେକ୍ କଲ୍ଟା ଆସୁଥିଲା, ସେ ଆପଣଙ୍କୁ କ'ଣ କହିକି କହୁଥିଲେ ଯେ ମୁଁ ଏଇ ଥାନାରୁ କହୁଛି ନା କ'ଣ କେମିତି କହୁଥିଲେ ଆପଣଙ୍କୁ?
ଏସିବି କହୁଛନ୍ତି କହିଲେ। କହିସାରିଲା ପରେ ତାପରେ ମୋ ଡିଟେଲ୍ସ ନେଲେ, କେଉଁଠି ରହୁଛ, କ'ଣ କରୁଛ, ଏମିତି ମୋ ଡିଟେଲ୍ସ ନେଲେ। ନେଇସାରିଲା ପରେ ତାପରେ ମୁଁ ମହିଳା ଥାନାକୁ ଗଲି। ମହିଳା ଥାନା ମୋତେ ଏଠି ଦେଖିଲି, ମହିଳା ଥାନାକୁ ସେ କନଫରେନ୍ସ କରିଥିଲେ, ମୁଁ ସେଥିପାଇଁ ମହିଳା ଥାନାକୁ ଗଲି। ମହିଳା ଥାନା ଯେତେବେଳେ ଦେଖିକି କହିଲେ ଯେ, କହିଲେ ନାଇଁ ଏଇଟା ଫେକ୍ କଲ୍। ତାଙ୍କୁ ଯେତେବେଳେ ଫୋନ୍ କଲେ ସେ ଆଉ ଉଠେଇଲେନି, ନମ୍ବରଟାକୁ ସୁଇଚ୍ ଅଫ୍ କରିଦେଲେ। ତାପରେ ଧଉଳି ଥାନାକୁ ବି ସେ ଲୋକ ଫୋନ୍ କରିକି ମୋ ଡିଟେଲ୍ସ ନେଉଥିଲେ, ମୁଁ କେଉଁଠି ଅଛି, କ'ଣ କରୁଛି, କ'ଣ ନାହିଁ, କେମିତି। ସେଥିପାଇଁ ମୋତେ
ମ୍ୟାଡ଼ାମ୍, ଯେତେବେଳେ ପୂର୍ବରୁ ଗୋଟେ ଏଫଆଇଆର୍ ଦେଇଥିଲେ ସାଧୁ ଦାସ ନାଁରେ କି ଆପଣଙ୍କୁ ସେ ମାନେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା, ଘର ଭିତରେ ଜୋର ଜବରଦସ୍ତି ଧସେଇ ପଶୁଥିଲା, ସେଇ ଏଫଆଇଆର୍ ଆଧାରରେ ପୋଲିସ ଆପଣଙ୍କୁ କିଛି ପଚରା ଉଚରା ଆଜି କରିଥିଲା କି?
ନାଇଁ, ଆଜି କିଛି କହିନାହାନ୍ତି ସେ।
ଆଜି କିଛି ତ
ନାଇଁ। 164 ହେବ ବୋଲି ମୋତେ ବି ସାର୍ ଫୋନ୍ କରିନଥିଲେ, ମୁଁ ତାଙ୍କ ମୋ ପଟୁ ଫୋନ୍ କରିଥିଲି। ଆଜି ମୋତେ ସେଥିପାଇଁ ନେଇକି ଯାଇଥିଲେ।
ଆପଣ ଯେତେବେଳେ ଆପଣଙ୍କ ଆଡ଼ୁ ଫୋନ୍ କରିଥିଲେ, ଥାନାବାଲା ଆପଣଙ୍କୁ ନେଇକି 164 କରେଇଥିଲେ, କିନ୍ତୁ ଆଜିର ଯେଉଁ ଏଫଆଇଆର୍ ଦେଲେ ତା ଉପରେ ଆପଣଙ୍କୁ କ'ଣ କହିଲେ?
କହିଲେ ଇନକ୍ୱାରି କରିବେ ବୋଲି, ଲୋକ କିଏ ବୋଲି ଇନକ୍ୱାରି କରିବେ ବୋଲି କହିଲେ।
ଆପଣଙ୍କର ଏବେ ଭରସା ଅଛି କି ପୋଲିସ ପ୍ରଶାସନ ଉପରେ କି ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣଙ୍କର ଭରସା ବିଶ୍ୱାସ ଅଛି?
ମୋର କୋର୍ଟ ଉପରେ ପୁରା ବିଶ୍ୱାସ ଅଛି ମୋତେ ନ୍ୟାୟ ମିଳିବ। ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଅଛି ଯେ ମୋତେ ନ୍ୟାୟ ମିଳିବ। ଗଣମାଧ୍ୟମ ଉପରେ ବିଶ୍ୱାସ ଅଛି ମୋତେ ନ୍ୟାୟ ମିଳିବ।
ନିଶ୍ଚୟ ମ୍ୟାଡ଼ାମ୍, ଆମେ ତ ଆପଣଙ୍କ ସହିତ ଅଛୁ, ଆପଣଙ୍କୁ ଯେମିତି ପ୍ରକାର ସହଯୋଗ କରିବା କଥା ଆମେ ଆମ ଆଡ଼ୁ କରିବୁ। ବଟ୍ ଏବେ ଆପଣ ଯେହେତୁ ତାଙ୍କ ଘର ଛାଡ଼ି ଦେଇଛନ୍ତି, ଏବେ କେଉଁ ଜାଗାରେ ଅଛନ୍ତି ଆପଣ, କେମିତି କ'ଣ ଭଲରେ ଅଛନ୍ତି ନା ଆପଣ କ'ଣ କିଛି ଆଉ ପ୍ରଭାବ ପଡ଼ୁଛି?
ମୁଁ ଗୋଟେ ରିଲେଟିଭଙ୍କ ଘରେ ଅଛି। ଜଣେ ରିଲେଟିଭ୍ ମୋତେ ରାସ୍ତାରେ ଦେଖା ହେଇକି କହିଲେ ସେ ତ ଟ୍ରକ୍ ଆକ୍ସିଡେଣ୍ଟ କରିଦେବେ ବୋଲି ଧମକ ଦେଇଛନ୍ତି, ଗୋଡ଼ ହାତ ଭାଙ୍ଗିଦେବେ ବୋଲି। ତାପରେ ମୋତେ ଫେକ୍ କଲ୍ ଆସିଥିଲା। ଫେକ୍ କଲ୍ ଆସିଲା ପରେ ମୋ ଡିଟେଲ୍ସ ନେଲେ, କେଉଁଠି ଅଛି କ'ଣ ନାହିଁ। ତାପରେ ମୁଁ ଯେତେବେଳେ ପୁଅକୁ ନେଇକି ଟ୍ୟୁସନ୍ରୁ ଯାଉଥିଲି, ଦୁଇଟା ଟୋକା ମୋ ପଛେ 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 ଫଲୋ କରିକି ଯାଉଥିଲେ। ତାପରେ ମୁଁ ଯେତେବେଳେ ଦେଖିଲି ମୋ ଜାଗା ସେ ଦେଖିନେଲେ, ମୋତେ ରାତିରେ ମାରିଦେବେ କ'ଣ କରିବେ, ସେଥିପାଇଁ ମୁଁ ଗୋଟେ ଜାଗାରେ ଛିଡ଼ା ହେଇଗଲି, ଗୋଟେ ଜନଗହଳି ଜାଗାରେ ମୁଁ ଛିଡ଼ା ହେଇଗଲି। ତାପରେ ସେ ଲୋକ ପଳେଇ ଯାଇଥିଲେ।
ତ ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଠି ସରକାର ଆମର ବଦଳିଛି, ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ମହିଳା ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଆଉ ଆଜି ଖାସ କରି ଓଡ଼ିଶାରେ ରାଷ୍ଟ୍ରପତି ବି ଅଛନ୍ତି। କ'ଣ ଅନୁରୋଧ କରିବେ ସେମାନେ?
ମୁଁ ଆପଣଙ୍କୁ ହାତ ଯୋଡ଼ିକି, ମୋ ଭିଡ଼ିଓ ଯଦି ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ନ୍ୟାୟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପୋଲିସ ଆଖିରୁ ନିଦ ହଜିଛି, କଳିଙ୍ଗ ଟୁଡେ ଲାଇଭ୍ର ମହାପ୍ରଭାବ ପଡ଼ିଛି। ମ୍ୟାଡ଼ାମ୍, ଆପଣଙ୍କୁ ଭରସା ଅଛି ପୋଲିସ ଉପରେ ଯେ ସାଧୁ ଦାସକୁ ପୋଲିସ ଆପଣଙ୍କ ଏଫଆଇଆର୍ ଏଗେନଷ୍ଟରେ ଗିରଫ କରିବ?
ଆପଣଙ୍କ ଚ୍ୟାନେଲ ଗଣମାଧ୍ୟମରେ ବାରମ୍ବାର ଦେଖାଇବା ଦ୍ୱାରା ପୋଲିସ ପ୍ରଶାସନ ଟିକେ ତତ୍ପର ହେଇଛି ଏବଂ ସାଧୁ ଦାସ ଓ ତାଙ୍କ ସହଯୋଗୀ ନିଶ୍ଚିତ ଗିରଫ ହେବେ। ମୋର ଆଶା ଅଛି ଯେ ସାଧୁ ଦାସ ଓ ତାଙ୍କ ସହଯୋଗୀ ଗିରଫ ହେବେ।
ଦର୍ଶକ ବନ୍ଧୁ, ନିଶ୍ଚୟ ଏ ମହିଳାଙ୍କ ଏଫଆଇଆର୍ ଏଗେନଷ୍ଟରେ ସାଧୁ ଦାସ ଗିରଫ ହେବ, ଯାହା ଏ ମହିଳା ପୋଲିସ ପ୍ରଶାସନ ଉପରେ ଭରସା ଆଉ ବିଶ୍ୱାସ ରଖିଛନ୍ତି। ମୁଁ ବି ପୋଲିସ ପ୍ରଶାସନ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଅନୁରୋଧ, ଆମେ ବି ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କୁ ସେ ସଠିକ୍ ପ୍ରକାରର ତଦାରଖ କରି ଆପଣଙ୍କୁ ନ୍ୟାୟ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।